ଆପଣ ଦେଖୁଛନ୍ତି ଓଡ଼ିଶା ଲାଇଭ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। ଡ୍ରଙ୍କେନ୍ ଡ୍ରାଇଭ୍କୁ ନେଇ କଠୋର ହୋଇଛି କମିଶନରେଟ୍ ପୋଲିସ। ମଦ ପିଇ ଗାଡ଼ି ଚଳାଇବାକୁ ନେଇ ଯୁବପିଢ଼ିଙ୍କୁ ତାଗିଦ କରିଛନ୍ତି ସିପି। ମଦ ପିଇ ଗାଡ଼ି ଚଳାଇ ଧରାପଡ଼ିଲେ ମାମଲା ରୁଜୁ କରୁଛି ପୋଲିସ। ମଦ ପିଇ ଧରାପଡ଼ିଲେ ଚାକିରି ପାଇବା ବେଳେ ଅସୁବିଧାରେ ପଡ଼ିବେ ଯୁବପିଢ଼ି। ଏଥିସହିତ ମଦ୍ୟପ ଡ୍ରାଇଭରଙ୍କୁ ମଧ୍ୟ ତାଗିଦ କରିଛି, ଧରାପଡ଼ିଲେ ହେବ ଲାଇସେନ୍ସ ବାତିଲ। ପୋଲିସ ଏଫଆଇଆର କରିବା ସହିତ ଜବତ ହେବ ଗାଡ଼ି ଏବଂ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ଫେବୃଆରୀରୁ ଏବେ ସୁଦ୍ଧା ଏହି ସ୍ପେଶାଲ ଡ୍ରାଇଭ୍ରେ କଟକ ଏବଂ ଭୁବନେଶ୍ୱର 468 ମାମଲା ହୋଇଛି। ମଦ ପିଇ ଗାଡ଼ି ଚଳାଇବା ଘଟଣାରେ ଧରାପଡ଼ିଛନ୍ତି 121ଟି ମାମଲା ଏବଂ ରେଡ୍ ଲାଇଟ୍ କ୍ରସ୍ କରିବା ଘଟଣାରେ ଧରାପଡ଼ିଛନ୍ତି 53 ମାମଲା। ତା ସହ ରଙ୍ଗ ସାଇଡ୍ରେ ଆସିବା ଘଟଣାରେ ଧରାପଡ଼ିଛନ୍ତି 226। ସେହିପରି ମୋବାଇଲରେ କଥା ହୋଇ ଗାଡ଼ି ଚଳାଉଥିବା ବେଳେ 78 ମାମଲା ହୋଇଛି।
ଟ୍ରାଫିକ୍ ବ୍ୟବସ୍ଥାରେ ଯେଉଁ ସୁରକ୍ଷା ଗୋଟେ ମୁଖ୍ୟ ଜିନିଷ, ଆଉ ସୁରକ୍ଷା ବଢ଼ାଇବା ପାଇଁ ଆମେ ଯେଉଁ ଡ୍ରଙ୍କେନ୍ ଡ୍ରାଇଭିଂ, ଯେଉଁଟା ମଦ ପିଇକି ଗାଡ଼ି ଚଲାଉଛନ୍ତି, ତା ଉପରେ ଆମେ କଠୋର ଆଭିମୁଖ୍ୟ ଗ୍ରହଣ କରିଛୁ। ଆଉ ବିଗତ ଦିନ ଗୁଡ଼ିକରେ ଉଭୟ ଭୁବନେଶ୍ୱର ଆଉ କଟକ ପାଖାପାଖି ଆମେ 120 ଜଣଙ୍କୁ ବିରୁଦ୍ଧରେ ଆକ୍ସନ୍ ନେଇଛୁ। 120ଟା ଯାକ ଗାଡ଼ି ସିଜ୍ ହେଇଛି ଏବଂ ସେ ଯେଉଁଠି ଆଉ ସେ ତା ମଧ୍ୟରୁ ମଧ୍ୟ ପାଖାପାଖି 50ଟା କେସ୍ରେ ଆମେ ଏଫଆଇଆର୍ ମଧ୍ୟ ଦର୍ଜ କରିଛୁ। ଆଉ ସେମାନେ କୋର୍ଟରୁ ହିଁ ଫାଇନ୍ ଦେଇକି ଗାଡ଼ି ନେଇପାରିବେ। ଏତଦ୍ ବ୍ୟତୀତ ରଙ୍ଗ ସାଇଡ଼୍ରେ ଡ୍ରାଇଭିଂ ଏବଂ ମୋବାଇଲ ଫୋନ୍ରେ କଥା ହେବା ଗାଡ଼ି ଚଲାଇଲା ବେଳେ ଏବଂ ରେଡ଼୍ ଲାଇଟ୍ ଜମ୍ପିଂ, ଏଇ ତିନିଟା ଅଫେନ୍ସକୁ ମଧ୍ୟ ଆମେ କଡ଼ାକଡ଼ି ଭାବରେ କରୁଛୁ। ଆଉ ଏଇ ଚାରିଟା କ୍ୟାଟେଗୋରୀରେ ପାଖାପାଖି ଆମର ଏପର୍ଯ୍ୟନ୍ତ 500 ପାଖାପାଖି ଗାଡ଼ି ଆମେ ସିଜ୍ କରିସାରିଛୁ। ତେଣୁ ଜନସାଧାରଣଙ୍କୁ ଆମେ ଅନୁରୋଧ କରିବୁ, ଏଇ ଚାରିଟା ଯେଉଁଟା ଅନ୍ୟକୁ ଆପଣ ଥ୍ରେଟ୍ ହେଉଛି, ଅନ୍ୟମାନଙ୍କ ଲାଇଫ୍ ଉପରେ ଥ୍ରେଟ୍ ଆସୁଛି, drunken driving, mobile phone use କରିବା ଗାଡ଼ି ଚଲାଇଲା ବେଳେ ଏବଂ ରଙ୍ଗ ସାଇଡ଼୍ରେ ଚଲାଇବା ଏବଂ ରେଡ଼୍ ଲାଇଟ୍ ଜମ୍ପିଂ, ଏହା ଉପରେ ଆମେ ଦିନ ଆହୁରି ଅଧିକ କଠୋର କାର୍ଯ୍ୟାନୁଷ୍ଠାନ କରିବୁ। ତେଣୁ ସମସ୍ତେ ଆମକୁ ଏଥିରେ ସହଯୋଗ କରିବାକୁ ଅନୁରୋଧ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପକ ଫୋନ୍ ଲାଇନରେ ଅଛନ୍ତି। ଦୀପକ, ଯେଉଁମାନେ ମଦ୍ୟପ ଡ୍ରାଇଭର ଏହାଦ୍ୱାରା ସାବାଡ଼ ହେବେ ବୋଲି କୁହାଯାଇପାରିବ କି? କାହିଁକିନା ଯେତେବେଳେ ଡ୍ରଙ୍କେନ୍ ଡ୍ରାଇଭ୍କୁ ନେଇକି ବର୍ତ୍ତମାନ ସମୟରେ କଠୋର ହୋଇଛି କମିଶନରେଟ୍ ପୋଲିସ, କମିଶନରେଟ୍ ପୋଲିସର ପୁରା ବ୍ଲୁପ୍ରିଣ୍ଟ କେମିତି ରହିବ ଏବଂ କିଭଳି ଭାବରେ ଆଗାମୀ ଷ୍ଟ୍ରାଟେଜି ରହିବ?
ନିଶ୍ଚିତ ଭାବରେ ରାଜଧାନୀରେ ଟ୍ରାଫିକ ବ୍ୟବସ୍ଥାକୁ କଡାକଡି କରିଛି କମିଶନର ପୋଲିସ। ବିଶେଷ କରି ଯୋଉମାନେ ମଦ ପିଇ ଗାଡି ଚଲାଉଛନ୍ତି, ସେମାନଙ୍କ ଉପରେ ଅଧିକ କଠୋର ହୋଇଛି ପୋଲିସ। ବିଶେଷ କରି ଯୋଉମାନେ ମଦ ପିଇ ଗାଡି ଚଲାଉଛନ୍ତି, ଯଦି ପୋଲିସ ହାବୁଡ଼ରେ ସେମାନେ ପଡିଗଲେ କିମ୍ବା ପୋଲିସ ଚେକିଂ ବେଳେ ସେମାନେ ସାମ୍ନାକୁ ଆସିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ନାଁରେ ଗୋଟିଏ ମାମଲା ରୁଜୁ ହେବ, ଗାଡିକୁ ଜବତ କରାଯିବ ଏବଂ ତାଙ୍କର ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସକୁ ମଧ୍ୟ ଖାରଜ କରାଯିବ। ଏ ନେଇ ମଧ୍ୟ ଆରଟିଓକୁ ଲେଖାଯିବ। ସେଇଭଳି ଯଦି କହିବା, ଯୋଉମାନେ ମୋବାଇଲ ଫୋନରେ କଥା ହୋଇ ଗାଡି ଚଲାଉଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ନଜର ରଖିଛି। ସେମାନଙ୍କୁ ଧରିଲେ ମଧ୍ୟ ପୋଲିସ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରୁଛି। ସେଇଭଳି ଯୋଉମାନେ ରଙ୍ଗ ସାଇଡ ଡ୍ରାଇଭ, ଆଉ ଗୋଟେ କଥା ହଉଛି ରେଡ ଲାଇଟ୍ କ୍ରସ୍ କରିବା। ତେଣୁ ଚାରୋଟି ଘଟଣାକୁ କିମ୍ବା ଚାରୋଟି ଦିଗକୁ ଅଧିକ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ତେଣୁ ଏଇ ଚାରୋଟି ନିୟମ ଯୋଉମାନେ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଉପରେ ପୋଲିସ ଆକ୍ସନ ନଉଛି। ଯାହାଫଳରେ ଗତ ଯଦି କହିବା 18-19 ମଧ୍ୟରେ କଟକ ଭୁବନେଶ୍ୱରରେ 468 ମାମଲା ରୁଜୁ ହୋଇଛି, ଯୋଉଥିରେ ମଦ ପିଇ ଗାଡି ଚଲାଉଥିବା ବେଳେ 121ଟି ମାମଲା ରୁଜୁ ହୋଇଥିଲା ବେଳେ ରେଡ ଲାଇଟ୍ କ୍ରସ୍ କରିଥିବା ଘଟଣାରେ 53 ଜଣଙ୍କ ନାଁରେ ମାମଲା ରୁଜୁ କରିଛି କମିଶନର ପୋଲିସ। ସେଇଭଳି ରଙ୍ଗ ସାଇଡରେ ଗାଡି ଚଲାଇବା ଅଭିଯୋଗରେ 226ଟି ମାମଲା ରୁଜୁ କରିଥିବା ବେଳେ ମୋବାଇଲରେ କଥା ହୋଇ ଗାଡି ଚଲାଇଲା ବେଳେ 78ଟି ମାମଲା ରୁଜୁ କରୁଛି। କିନ୍ତୁ କଥା ହଉଛି, ପୋଲିସ ଏ ମାମଲା ରୁଜୁ କରୁଛି, ଯଦିଓ ଫାଇନ ଆଦାୟ କରୁନି, ସିଧାସଳଖ କୋର୍ଟକୁ ଚାଲାଣ କରୁଛି, କୋର୍ଟ ପରବର୍ତ୍ତୀ ମୁହୂର୍ତ୍ତରେ ପିଆର ବଣ୍ଡ ଛାଡୁଛି। କିନ୍ତୁ ବିଶେଷ କରି ଯୋଉମାନେ ଯୁବପିଢି ଅଛନ୍ତି, ସେମାନଙ୍କୁ ଟାର୍ଗେଟ କରାଯାଉଛି। ବିଶେଷ କରି ଯୋଉମାନେ ପାଠୁଆ ଅଛନ୍ତି, ଯଦି ସେମାନଙ୍କ ନାଁରେ ଗୋଟିଏ ମାମଲା ରୁଜୁ ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କୌଣସି ସରକାରୀ ଚାକିରି ଆବେଦନ କଲା ବେଳେ ପୋଲିସର ଏଇ ଯୋଉ ଗୋଟିଏ ମାମଲା ସାମ୍ନାକୁ ଆସିବ। ତେଣୁ ଯୋଉମାନେ ପାଠୁଆ ଯୁବପିଢି ଅଛନ୍ତି, ସେମାନେ ମଦ ପିଇ ଗାଡି ଚଲାଇଲେ ପୋଲିସ ହାବୁଡ଼ରେ ଯଦି ପଡିଗଲା, ହୁଏତ ସେମାନଙ୍କର କ୍ୟାରିୟର ମଧ୍ୟ ଖରାପ ହୋଇପାରେ। ଏଥିପାଇଁ ମଧ୍ୟ ପୋଲିସ ଆଗୁଆ ସଚେତନ କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉମାନେ ପୋଲିସର ନିୟମକୁ ଉଲ୍ଲଂଘନ କରି ଏଭଳି ଭାବରେ ଗାଡି ଚଲାଇବେ, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ କୋଉଠି ନା କୋଉଠି ଅସୁବିଧାର ସମ୍ମୁଖୀନ ହେବେ।
ନିଶ୍ଚିତ ଭାବରେ ବିଶେଷ କରିକି ଆମେ କହିପାରିବା, ଯେଉଁମାନେ ୟଙ୍ଗ ଜେନେରେସନ ରହିଛନ୍ତି, ଯୁବପିଢ଼ି, ସେମାନଙ୍କ ପାଇଁ ଇଏ ଗୋଟେ ବଡ଼ ଚେତାବନୀ। ଯେଉଁମାନେ ଆପଣ ଯେମିତି କିଛି ସମୟ ପୂର୍ବରୁ କହିଲେ କି ଯେଉଁମାନେ ଯଦି ଯୁବପିଢ଼ି ମଦ ପିଇ ଧରା ପଡୁଛନ୍ତି, ଚାକିରି ବେଳେ ସେମାନେ ଅସୁବିଧାରେ ପଡ଼ିବେ। ଇଏ ସେମାନଙ୍କ ପାଇଁ ଗୋଟେ ବଡ଼ ଥ୍ରେଟ୍ ବୋଲି କୁହାଯାଇପାରିବ କି, ଯାହାଦ୍ୱାରା କି ଏଭଳି ମାମଲା ଆଉ କମ୍ ହେବ?
ନିଶ୍ଚିତ ଭାବରେ ଯେଉଁମାନେ ପାଠୁଆ ଯୁବକ, ସେମାନେ ଯେତେବେଳେ ସରକାରୀ ଚାକିରି ପାଇଁ ଆପ୍ଲାଏ କରନ୍ତି, ସେତେବେଳେ ପୋଲିସ ପକ୍ଷରୁ ଗୋଟିଏ ଭେରିଫିକେସନ ସାର୍ଟିଫିକେଟ ଆବଶ୍ୟକ ଥାଏ। ତେଣୁ ଯଦି ସେମାନେ ଏଇ ସମୟରେ ମଦ ପିଇ ଗାଡି ଚଲାଉଥିବେ କିମ୍ବା ରଙ୍ଗ ରୁଟରେ ଗାଡି ଚଲାଉଥିବେ କିମ୍ବା ମୋବାଇଲରେ କଥା ହେଇ ଗାଡି ଚଲାଉଥିବେ, ଯଦି ସେମାନଙ୍କ ନାଁରେ ଗୋଟିଏ ମାମଲା ଥାନା ରୁଜୁ ହୋଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସେଇ ସାର୍ଟିଫିକେଟ ଦେଲା ବେଳେ ପୋଲିସ ସେମାନଙ୍କ ନାଁରେ ଗୋଟିଏ ଅପରାଧିକ ମାମଲା ଥିବା କଥା ସ୍ପଷ୍ଟ କରିବ। ତେଣୁ ଯୋଉମାନେ ବି ମଦ ପିଇ ଗାଡି ଚଲାଉଛନ୍ତି କିମ୍ବା ଟ୍ରାଫିକ ନିୟମ ଉଲ୍ଲଂଘନ କରୁଛନ୍ତି ଯୁବପିଢି, ସେମାନେ ଏବେଠାରୁ ସଜାଗ ହୁଅନ୍ତୁ, ନଚେତ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସେମାନେ ଫ୍ୟୁଚର କେବେ ଚାକିରି କରିବେ, ସେତେବେଳେ ସେମାନଙ୍କ ପାଇଁ ଅସୁବିଧା ହେବ। ଏଥିପାଇଁ ପୋଲିସ ମଧ୍ୟ ଚେତାବନୀ ଦେଇସାରିଛି।
ତ ଗ୍ରାଉଣ୍ଡରେ ପୋଲିସର କିଭଳି ଭାବରେ ରହିବ, ଆଗକୁ ତନାଘନା କେମିତି ରହିବ? କାହିଁକି ଆମେ ଶୁଣୁଥିଲୁ ପ୍ରତିକ୍ରିୟା ଯେତେବେଳେ ସିପି କହୁଥିଲେ କି କିଭଳି ଭାବରେ କଠୋର ହେବ ଏବଂ ପୋଲିସ, କମିଶନରେଟ୍ ପୋଲିସ ଏବଂ ଯେଉଁମାନେ ଯୁବପିଢ଼ିଙ୍କୁ ତାଗିଦ ମଧ୍ୟ କରାଯାଇଛି ଏବଂ ଯେଉଁମାନେ ସରକାରୀ ଚାକିରି ସମୟରେ ମଧ୍ୟ ସେମାନେ ଅସୁବିଧାର ସାମ୍ନା କରିବେ। ତ ଇଏ କହିପାରିବା ଏମାନଙ୍କ ପାଇଁ ଗୋଟେ ବଡ଼ ଚେତାବନୀ ଏବଂ ପୋଲିସ ଏଫଆଇଆର କରିବା ସହିତ ଗାଡ଼ି ଏବଂ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ ହେବ। ଇଏ କହିପାରିବା ଯେତେବେଳେ ବଢୁଛି ଏଭଳି ଡ୍ରଙ୍କେନ୍ ମାମଲା ସାମ୍ନାକୁ ଆସୁଛି ଏବଂ ପୋଲିସର ଏଭଳି ଥ୍ରେଟ୍ ପରେ ଏଭଳି ଦେଖିବା କି ମାମଲା ମଧ୍ୟ କମିପାରେ। ଧନ୍ୟବାଦ ଦୀପକ।